ଭାରତୀୟ ଦଳର ଖତରନାକ ଚୂଡ଼ାନ୍ତ ଏକାଦଶ ଘୋଷଣା। ଅଷ୍ଟ୍ରେଲିଆ ବିପକ୍ଷରେ WTC final ପାଇଁ ଦେଖନ୍ତୁ ଭାରତର ଚୂଡ଼ାନ୍ତ ଏକାଦଶ। ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଏଥିପାଇଁ ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତ ଇଂଲଣ୍ଡରେ ପହଞ୍ଚି ସାରିଛନ୍ତି। ଏହି ମ୍ୟାଚ୍ ପାଇଁ ଇଂଲଣ୍ଡରେ ଭାରତୀୟ ଦଳ ଅଭ୍ୟାସ ଆରମ୍ଭ କରିଦେଇଛି। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶର ରୂପରେଖ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ହରଭଜନ ସିଂ। ହରଭଜନ ଏହି ଚୂଡ଼ାନ୍ତ ଏକାଦଶ କରି ସମସ୍ତଙ୍କୁ ଝଟକା ଦେଇଛନ୍ତି। ଶୁଭମାନ ଓ ରୋହିତ ଶର୍ମା କରିପାରନ୍ତି ଓପନିଂ। ହରଭଜନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକାଦଶ ସମ୍ପର୍କରେ ଖେଳାଳି ଚୟନ କରିଛନ୍ତି। ଏଥିରେ ସେ ରୋହିତ ଶର୍ମା ଏବଂ ଶୁଭମାନ ଗିଲଙ୍କୁ ପାଳି ଆରମ୍ଭ କରିବାକୁ ବାଛିଛନ୍ତି। ଏଥିସହିତ ପୂଜାରାଙ୍କୁ 3 ନମ୍ବର ସ୍ଥାନ ଦିଆଯାଇଛି। ଏହା ବ୍ୟତୀତ ହରଭଜନ ସିଂ ବିରାଟ କୋହଲିଙ୍କୁ ଚତୁର୍ଥ ସ୍ଥାନରେ ରଖିଛନ୍ତି, ଯିଏ ଆଜିକାଲି ସର୍ବୋତ୍ତମ ଫର୍ମ ଦେଇ ଗତି କରୁଛନ୍ତି। ହରଭଜନ କହିବା ଅନୁଯାୟୀ ଅଜିଙ୍କ୍ୟ ରାହାଣେ ପଞ୍ଚମ ସ୍ଥାନରେ ଖେଳିବେ। ରାହାଣେ ଆଇପିଏଲ୍ରେ ଦମଦାର ଫର୍ମରେ ରହିଛନ୍ତି। ଲିଗ୍ରେ ପ୍ରଦର୍ଶନ ହେତୁ ରାହାଣେଙ୍କୁ ସୁଯୋଗ ଦେଇଛି ହରଭଜନ। ଦଳ ପରିଚାଳନା ଏବଂ ଚୟନକର୍ତ୍ତାମାନେ ଅଭିଜ୍ଞତାକୁ ଗୁରୁତ୍ୱ ଦେଇଛନ୍ତି ଭଜି। ରାହାଣେ ଜଣେ ମଜବୁତ ଖେଳାଳି ବୋଲି ଭଜି ସୂଚନା ମଧ୍ୟ ଦେଇଛନ୍ତି। ୱିକେଟ୍ କିପର ଭାବେ ଏହି ଖେଳାଳିକୁ ବାଛିଲେ ହରଭଜନ ସିଂ। ତାଙ୍କ ଚୂଡ଼ାନ୍ତ ଏକାଦଶରେ ୱିକେଟ୍ କିପର ଭାବରେ ଇଶାନ କିଶନଙ୍କୁ ଚୟନ କରିଛନ୍ତି। ହରଭଜନ ସିଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏହା ଆଗରେ 7 ନମ୍ବରରେ ରଖିଛନ୍ତି। ଏଥିସହିତ ଅଷ୍ଟମ ସ୍ଥାନ ପାଇଁ ସେ ରବିଚନ୍ଦ୍ର ଅଶ୍ୱିନୀ ଏବଂ ଶାର୍ଦ୍ଦୁଳ ଠାକୁରଙ୍କ ମଧ୍ୟରୁ ଜଣେ ଚୟନ ବିଷୟରେ କହିଛନ୍ତି। ଏହା ବ୍ୟତୀତ ଦ୍ରୁତ ବୋଲରମାନଙ୍କ ମଧ୍ୟରେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମେଶ ଯାଦବଙ୍କୁ ସ୍ଥାନ ଦିଆଯାଇଛି। ହରଭଜନ ସିଂଙ୍କ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ କିମ୍ବା ଶାର୍ଦ୍ଦୁଳ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଉମେଶ ଯାଦବ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଚୂଡ଼ାନ୍ତ ଏକାଦଶରେ ଆଉ କାହାକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।